ମଇଦାନକୁ ଆସିଲେ ପାଣ୍ଡିଆନ, ଛତ୍ରଭଙ୍ଗ ଦେଲେ ଅପରାଜିତା, ବୈଜୟନ୍ତଙ୍କର ଘୁରିଲା ମଥା। ରାଜନୀତି କରିବାର ଅଛି ତ ନେତା ହୁଅନ୍ତୁ, ସରକାରୀ ଅଫିସର ହୋଇ ରାଜନୀତି କାହିଁକି କରୁଛନ୍ତି? ଯଦି ସାହସ ଅଛି ତେବେ ରାଜନୀତିକୁ ଓହ୍ଲାନ୍ତୁ। କିଛି ଏମିତି ଚ୍ୟାଲେଞ୍ଜ ଦେଇଥିଲେ ବିରୋଧୀ। ଆଉ ଏହାର ଦିନ କେଇଟା ନ ବିତୁଣୁ ରାଜନେତା ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଭି.କେ. ପାଣ୍ଡିଆନ। ବିଜେଡିରେ ବିଧିବଦ୍ଧ ଭାବେ ପାଣ୍ଡିଆନ ସାମିଲ ହେବା ପରେ ପୁଣି ବାଉଳା ହେଲେଣି ବିରୋଧୀ। ଏହି ବାଉଳା ହେବା ନେତାଙ୍କ ତାଲିକାରେ ବିଜେପିର କଥା କୁହାଳିଆ ନେତାଙ୍କ ସଂଖ୍ୟା ଅଧିକ ବୋଲି ଚର୍ଚ୍ଚା ହେଉଛି। 5ଟି ସଚିବ ଭାବେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣୁଥିବା ବେଳେ ଏହାକୁ ନେଇ ନାନାଦି ପ୍ରଶ୍ନ କରିଥିଲେ ବିଜେପି ରାଜନୀତିର ପଞ୍ଚମ ଶ୍ରେଣୀର ଛାତ୍ରୀ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବ କାହିଁକି ଓଡ଼ିଶା ବୁଲିବେ, ଲୋକେ କାହିଁକି ତାଙ୍କୁ ଫୁଲ ପକାଇ ଚନ୍ଦନ ଲଗାଇବେ ବୋଲି କହି ବିତଣ୍ଡା ଯୁକ୍ତି ବାଢ଼ିଥିଲେ ଅପରାଜିତା। ଏପରିକି ଫୁଲ ଚନ୍ଦନ ଲଗାଇବାର ଯଦି ଇଚ୍ଛା ତେବେ ପାଣ୍ଡିଆନ ରାଜନୀତିକୁ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ତେବେ ଏହାର ଦିନ କେଇଟା ପରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିବା ବେଳେ ଅପରାଜିତା ଛତ୍ରଭଙ୍ଗ ଦେଇଥିବା କୁହାଯାଉଛି। ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ ଅପରାଜିତାଙ୍କୁ 440 ଭୋଲ୍ଟର ଝଟକା ଦେଇଛି, ଯେଉଁଥିପାଇଁ ତାଙ୍କୁ ଏବେ ମୌନ ଅବତାରରେ ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ପୁରା ନିର୍ବିକାର ହୋଇଯାଇଛନ୍ତି ଅପରାଜିତା। ପାଣ୍ଡିଆନଙ୍କ ଯୋଗଦାନକୁ ନେଇ ପ୍ରଶ୍ନ କଲେ ଅପରାଜିତା ନିଜ ଗୋଷ୍ଠୀ ଧରି ଛତ୍ରଭଙ୍ଗ ଦେଉଥିବା ଶୁଣିବାକୁ ମିଳୁଛି। କାରଣ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ଆଉ କେଉଁ ପ୍ରସଙ୍ଗରେ ତାଙ୍କୁ ଘେରିବେ ସେ ନେଇ ଅପରାଜିତାଙ୍କୁ ବୁଦ୍ଧିବାଟ ଦିଶୁନଥିବା କୁହାଯାଉଛି। ଗୋଟିଏ ପଟେ ଅପରାଜିତା ସାଇଲେଣ୍ଟ ହୋଇଥିବା ବେଳେ ଅନ୍ୟପଟେ ବୈଜୟନ୍ତ କିନ୍ତୁ ବାଉଳି ହେବା ଆରମ୍ଭ କରିଥିବା କୁହାଯାଉଛି। ଓଡ଼ିଆ ସ୍ୱାଭିମାନର କାର୍ଡ ଖେଳୁଛନ୍ତି ବୈଜୟନ୍ତ। କିନ୍ତୁ ଏକଥା ବୈଜୟନ୍ତ ଭୁଲିବା ଉଚିତ ନୁହେଁ ଯେ ଓଡ଼ିଶାବାସୀ ସବୁବେଳେ ଦକ୍ଷ ଲୋକଙ୍କୁ ସୁଯୋଗ ଦିଅନ୍ତି। ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଥିବା ନେତାଙ୍କୁ ଆଡ଼ ଆଖିରେ ମଧ୍ୟ ଚାହାନ୍ତି ନାହିଁ। ଏହାର ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଖୋଦ୍ ବୈଜୟନ୍ତ ନିଜେ ଏହାର ଉଦାହରଣ ବୋଲି ସାଧାରଣରେ ଲୋକେ କୁହାକୁହି ହୁଅନ୍ତି। ତେଣୁ ବୈଜୟନ୍ତ ଯେତେ ଡ୍ରାମା କଲେ ମଧ୍ୟ ଏହାର କାଣିଚାଏ ପ୍ରଭାବ ପଡ଼ିବନି ବୋଲି କୁହାଯାଉଛି। ବିଜେପିରେ ନିଜର ଅସ୍ତିତ୍ୱ ଖୋଜୁଥିବା ବୈଜୟନ୍ତ ବିଜେଡିକୁ ନେଇ ମତ ମନ୍ତବ୍ୟ କେଉଁ ମୁହଁରେ ଦେଉଛନ୍ତି ବୋଲି ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ଫମ୍ପା ମାଠିଆ ଭଳି ଜୋରରେ ଶବ୍ଦ କରିବା ଅପେକ୍ଷା ଅପରାଜିତାଙ୍କ ରାସ୍ତା ବୈଜୟନ୍ତ ଆପଣାନ୍ତୁ ବୋଲି ସାଧାରଣ ଲୋକେ ପରାମର୍ଶ ଦେଇଛନ୍ତି। ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ବିରୋଧୀ ବ୍ୟତିବ୍ୟସ୍ତ ହେବାର ସବୁଠୁ ବଡ଼ କାରଣ ହେଲା ତାଙ୍କର କାର୍ଯ୍ୟଶୈଳୀ। ପାଣ୍ଡିଆନ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଥିଲେ ତାହାକୁ ସାଧାରଣ ଲୋକ ବେଶ ପସନ୍ଦ କରୁଛନ୍ତି। ଏଭଳି ସ୍ଥଳେ ବିଜେଡିରେ ଯୋଗ ଦେଇ ଦଳ ପାଇଁ କାମ କରିବା ବିରୋଧୀଙ୍କ ନିଦ ହଜାଇ ଦେଇଛି। ବିଜେଡି ଯେଉଁ ମିଶନ 125+ ନାରା ଦେଇଛି ତାହାକୁ ସଫଳ କରିବାକୁ ଏବେ ଅଣ୍ଟା ଭିଡ଼ିବେ ପାଣ୍ଡିଆନ। ସରକାରଙ୍କ ବିଭିନ୍ନ ଯୋଜନାକୁ ଚୁଟକିରେ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ତୁଲାଉଥିବା ପାଣ୍ଡିଆନ ଏବେ ବିଜେଡିକୁ ମଧ୍ୟ ସମାନ ଫର୍ମୁଲାରେ ପ୍ରତି ଘରେ ପହଞ୍ଚାଇବାରେ ଗୁରୁ ଦାୟିତ୍ୱ ତୁଲାଇବେ, ଯାହା ଜାଣିବା ପରେ ବିରୋଧୀ ବିଜେପି ପୁରା ଛାନିଆ ହୋଇପଡ଼ିଲାଣି। ବିରୋଧୀ ବିଜେପିର ଏଭଳି ଅବସ୍ଥା ଦେଖି ସାଧାରଣରେ ଲୋକେ କହିଲେଣି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇବାକୁ କିଏ କହୁଥିଲା? ପାଣ୍ଡିଆନକୁ ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଥିଲ, ଏବେ ପାଣ୍ଡିଆନ ରାଜନୀତିରେ ଏଣ୍ଟ୍ରି ମାରିଥିବା ବେଳେ ବିରୋଧୀ ଏହାକୁ ସମ୍ଭାଳି ପାରିବେ ତ?